ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଲଗାଣ ବର୍ଷା ଏବଂ ବନ୍ୟା ପାଇଁ ଆଜି 16 ତାରିଖ ସ୍କୁଲ ବନ୍ଦ ହେଇଥିଲା। 17 ତାରିଖ, 18 ତାରିଖ ଏଭଳି ସ୍କୁଲ ବନ୍ଦ ଡିକ୍ଲେୟାର କରାହେଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ସ୍କୁଲ ବନ୍ଦ ଡିକ୍ଲେୟାର କରାହେଇଛି, ଆମେ ଦେଖିନେବା ସେୟା। ତ ନିଶ୍ଚିତ ଭାବରେ ଆପଣ ଆଜିର ଦିନ କଥା କହୁଛି, ଆଜି ଦିନରେ ଆପଣଙ୍କର କେଉଁ କେଉଁ ଜିଲ୍ଲାର ସ୍କୁଲ ବନ୍ଦ ରହୁଛି ଏବଂ ସେଠି କେତେକ ଜିଲ୍ଲାରେ ଆପଣଙ୍କର ଫତୁଆ ବି ଜାରି ହେଇଛି ଯେ ପିଲାମାନେ ସିନା ସ୍କୁଲ ବନ୍ଦ, ଶିକ୍ଷକମାନେ ସ୍କୁଲ ଆସିବେ। ପିଲାମାନଙ୍କୁ ବନ୍ୟା ପାଣି ଭସେଇ ନେବ, ଶିକ୍ଷକମାନଙ୍କୁ ଭସେଇ ପାରିବ ନାହିଁ, ଶିକ୍ଷକମାନେ ସ୍କୁଲ ଆସିବେ। ଏଇ ରିଗାର୍ଡ଼ିଂ ମୁଁ ଡିଫରେଣ୍ଟ ଆଜି ଗୋଟେ ମାନେ ଭିଡ଼ିଓ ଆଣିବାର ଅଛି, ଆପଣ ଦେଖିବେ and ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ଦେବେ ବୋଲି ମୋର ଆଶା। ଏବଂ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଫତୁଆ ଜାରି କରାହେଉଛି ବାରମ୍ବାର ଯେ ବନ୍ୟା ପାଣି, ବାତ୍ୟା ହଉ, ବନ୍ୟା ହଉ, ଏସବୁ ସମସ୍ତଙ୍କୁ ଭସେଇ ନେବ କିନ୍ତୁ ଅନ୍ୟମାନଙ୍କୁ ପାରିବନି। କାହିଁକିନା ହେଡ଼ମାଷ୍ଟର ଯିଏ ଅଛନ୍ତି ବା ଆପଣଙ୍କର ଯିଏ ପାଖାପାଖି ଅଛନ୍ତି, ସେ ଘର ପାଖରୁ ଚାଲି ଚାଲି ସ୍କୁଲ ପଳେଇ ଆସିଲେ ହୁଏତ କିଛି ଅସୁବିଧା ହେବନି। କିନ୍ତୁ ଚିନ୍ତା କରନ୍ତୁ, ଜଣେ ବାଇକ୍ ନେଇକି ଆପଣଙ୍କର ବା କୌଣସି ୱେରେ, ବସ୍ ୱେରେ ଯିଏ ଆସୁଛନ୍ତି, ବାଇକ୍ରେ ନେଇ ଆସୁଛନ୍ତି ଯିଏ 40-50 କିଲୋମିଟର, 30 କିଲୋମିଟର ଦୂରରୁ, ସେ ଏଇଭଳି ଆଫେକ୍ଟେଡ଼ ଏରିଆ, ମାନେ ଆଫେକ୍ଟେଡ଼ ମାନେ ଆପଣଙ୍କର ବନ୍ୟା ଆଫେକ୍ଟେଡ଼ ବା ବାତ୍ୟା ଆଫେକ୍ଟେଡ଼ ଏଭଳି ଏରିଆକୁ ଆସିବେ କେମିତି? ଓଡ଼ିଶାର ବହୁତ ସାରା ଜାଗା ଅଛି ଯେଉଁଠିକି ଆପଣଙ୍କର ଖରା ପାଗ ଅଛି, ଭଲ ପାଗ ଅଛି। ଆଉ ବହୁତ ସାରା ଜାଗା ଅଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଛି, ବର୍ଷା ପାଣି ପଶିଯାଇଛି, ବନ୍ୟା ପାଣି ପଶିଯାଇଛି, ସେଠି ଆପଣଙ୍କର କ୍ଷୟକ୍ଷତିର ଆଶଙ୍କା ଅଛି। ଏବଂ ସ୍କୁଲର ସ୍ଥିତି ଆମେ ଦେଖିଛେ, ବହୁତ ସାରା ସ୍କୁଲ କେଉଁଠି ରଡ଼୍ ବାହାରିଲାଣି, କେଉଁଠି କାନ୍ଥ ଗଳି ପଡ଼ିଲାଣି, କେଉଁଠି ଛାତ ମାନେ ପୁରା ଫାଟିକି ଆଁ କରି ରହିଛି। ତେଣୁ ପରିସ୍ଥିତିକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ବ୍ଲକ ବନ୍ଦ ନିଷ୍ପତ୍ତି ନିଆଯାଇଛି, ଚାଲନ୍ତୁ ଦେଖିନେବା ଏବଂ ସେ ଅନୁସାରେ ଆପଣ ଆଜି ସ୍କୁଲ ଓପନ୍ କରିବେ ବା କ୍ଲୋଜ୍ କରିବେ, ଆପଣ ଡିସିସନ୍ ନେବେ।
ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବ୍ଲକରେ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ବହୁତ ସାରା ଜିଲ୍ଲା ଅଛି, ମୁଁ ଆପଣଙ୍କୁ ଦେଖେଇବି। ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ଆଡ଼କୁ ଯାଉଛି, ସେଥିପାଇଁ ମୁଖ୍ୟତଃ 10ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଅଧିକ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଉପକୂଳବର୍ତ୍ତୀ ପାଞ୍ଚଟି ଜିଲ୍ଲାରେ ଅଧିକ ଦାଉସ ଅଛି ବନ୍ୟା। ଏବଂ ଜଗତସିଂହପୁର କୁଜଙ୍ଗରେ ଆପଣଙ୍କର ମହାନଦୀ, ଯାଜପୁର ଦଶରଥପୁରରେ କାଣି, କେନ୍ଦ୍ରାପଡ଼ା ମାର୍ଶାଘାଇ, କରାଣ୍ଡିଆ ଏବଂ ପୁରୀ କଣାସରେ ମକର ନଦୀରେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏବଂ କଟକ ଜିଲ୍ଲାର ଆଠଗଡ଼, ତିଗିରିଆ ଆଣ୍ଡ ବାଙ୍କି, ତମାପଡ଼ା ବ୍ଲକରେ ଅନ୍ୟାନ୍ୟ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେଣୁ ଏହି ବନ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକରେ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏବଂ ଆଜି ଅପରାହ୍ନରେ କେବଳ ଗୋଟିଏ ବ୍ଲକ ଗର୍ଦ୍ଦପୁର ଶିକ୍ଷା ସର୍କଲ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲା ବେଳେ ସନ୍ଧ୍ୟାରେ ମାର୍ଶାଘାଇ ଆପଣଙ୍କର ମହାକାଳପଡ଼ା ବ୍ଲକର ସମସ୍ତ ମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀ ସୁରକ୍ଷା ଦୃଷ୍ଟିରୁ ବନ୍ଦ ଘୋଷଣା କରିଛନ୍ତି। ଏବଂ ଶିକ୍ଷାଧିକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ଆସିବା ବାରଣ କରିଥିଲା ବେଳେ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ, ଜରୁରୀକାଳୀନ କାର୍ଯ୍ୟ ସମେତ ରିଲିଫ ବଣ୍ଟନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହିବେ ବୋଲି ଚିଠିରେ ଦର୍ଶାଯାଇଛି। ଏବଂ ଆଗରୁ ଆପଣଙ୍କର ନୟାଗଡ଼ ଜିଲ୍ଲାର ତିନିଟି ବ୍ଲକରେ 32ଟି ସ୍କୁଲକୁ 2 ଦିନ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆପଣଙ୍କର ଗଣିଆ ବ୍ଲକର ଆପଣଙ୍କର କେତେଟା, ଖଣ୍ଡପଡ଼ା ବ୍ଲକ, ଆପଣଙ୍କ ଭାପୁର ବ୍ଲକ ଏସବୁ ରହିଛି। ଏବଂ ତା ସହିତ ଆପଣଙ୍କର ଜଗତସିଂହପୁରରେ ବି ଦିଆଯାଇଥିଲା ଛୁଟି, ମୁଁ ଆପଣଙ୍କୁ ଦେଖେଇବି। ଏ ପାଣି ପଶିବା ଆଶଙ୍କା ଦୃଷ୍ଟିରେ ରଖି ଆପଣଙ୍କର ଜଗତସିଂହପୁର ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଜଗତସିଂହପୁର। ଜଗତସିଂହପୁର ଆପଣଙ୍କର ଛୁଟି ପାଇଁ କଲେକ୍ଟର ଅଲରେଡ଼ି ଚିଠି କରିସାରିଥିଲେ 17 ତାରିଖ ଦିନ ଛୁଟି ପାଇଁ। ତ ନିଶ୍ଚିତ ଭାବରେ ଏଇଭଳି ସ୍ଥିତିରେ ଆପଣଙ୍କର ବହୁତ ସାରା ସ୍କୁଲ ଛୁଟି ରହୁଛି ଏବଂ ଆପଣଙ୍କ ଅଞ୍ଚଳ ଯଦି ଲେଟେଷ୍ଟ ଆପଣଙ୍କ ଛୁଟି ଡିକ୍ଲାରେସନ୍ ହେଉଛି, ତାହେଲେ ଆପଣ ମେ ବି ଜାଣିଥିବେ। ତ ଡିଟେଲ୍ସ ରିଗାର୍ଡ଼ିଂ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେବି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।